ଦଶହରାର ଆନନ୍ଦକୁ ନିରାଶାରେ ପରିଣତ କରିଛି ଲଘୁଚାପ ବର୍ଷା। ସବୁଠି ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ରାତିରୁ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଏକ ପ୍ରକାର ସୁନସାନ ହୋଇଛି। ଏପରିକି ଆଜି ମଧ୍ୟାହ୍ନ 2ଟାରୁ ଅନ୍ଧାର ଘୋଟି ଆସିବା ଯୋଗୁଁ ଷ୍ଟ୍ରିଟ୍ ଲାଇଟ୍ ଜଳୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଦଶହରାରେ ଦୁର୍ଗାପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ବଦଳରେ ନୀରବତା ଦେଖିବାକୁ ମିଳିଛି। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ନୀତିକାନ୍ତି ଅନୁଯାୟୀ ମାଙ୍କର ପୂଜା କରାଯାଇଥିବା ପୂଜକ କହିଛନ୍ତି। ହେଲେ ରାବଣପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସନ୍ଦେହ ଦେଖାଦେଇଛି।
ଆମର ଷଷ୍ଠୀ ଠାରୁ ଅଷ୍ଟମୀ ନବମୀ ପର୍ଯ୍ୟନ୍ତ ପାଗ ବହୁତ ଶୁଖିଲା ଥିଲା, କିନ୍ତୁ କାଲି ନବମୀ ରାତିଠାରୁ ବର୍ଷା ହେବାରୁ ଲୋକମାନେ ତ ଯିବା ଆସିବା ରାସ୍ତାରେ କରିପାରିବା ପାଇଁ ଟିକେ ଅସୁବିଧା ହେଉଛି, ବହୁତ ବର୍ଷା ହେଉଛି। ଆଉ ଦଶହରାରେ ପୁରା ମାତ୍ରାରେ ରାସ୍ତା ମିଶା ସୁନସାନ ହେଇକି ଚାଲିଛି। ବହୁତ ଲୋକ ଏ ବର୍ଷ ଆମର ଯେଉଁ ଆସନ୍ତି, ବହୁତ କମ୍ ଲୋକ ପାଖାପାଖି ଆସିଛନ୍ତି।
ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ସକାଳ 7ଟା 30 ମିନିଟ୍ ସମୟରେ ଅପରାଜିତା ପୂଜା ଏବଂ ନିର୍ମାଲ୍ୟବାସିନୀ ପୂଜା ହେଇ ଭଗବତୀଙ୍କୁ ଅପରାଜିତା ବଳା ଚଢ଼ାଯାଇଛି। ସେଇଟା ତ ଭଗବତୀଙ୍କର ଇଚ୍ଛା, ଠାକୁରାଣୀଙ୍କର ଇଚ୍ଛା ନହେଲେ ଗଛପତ୍ର ବି ହଲିବନି। କିନ୍ତୁ ବର୍ଷାଟା ଲୋକମାନଙ୍କୁ, ଜନସାଧାରଣଙ୍କୁ ଟିକେ ଅସୁବିଧାରେ ପକାଉଛି, କିନ୍ତୁ ମାଆଙ୍କ ଇଚ୍ଛା ସବୁ, ଆମେ ଆଉ କ'ଣ କରିପାରିବା।